ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର କୋଭିଡ ପରିଚାଳନା ରଣନୀତିରେ ପରିବର୍ତ୍ତନ ଆଣିଛନ୍ତି। ଏବେ ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତଙ୍କ ପାଇଁ ହୋମ ଆଇସୋଲେସନ ଅନୁମତି ଦିଆଯିବ। ରାଜ୍ୟର ବଡ଼ ବଡ଼ କର୍ପୋରେଟ୍ ହାଉସ୍, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଘରୋଇ ଉଦ୍ୟୋଗ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ନିଜସ୍ୱ କୋଭିଡ କେୟାର ହୋମ୍ ସ୍ଥାପନ ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଦେଶ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ଅଛି, କିନ୍ତୁ ଯେଉଁଭଳି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହସ୍ପିଟାଲରେ ରୋଗୀଙ୍କ ପରିଚାଳନା ହୋଇପାରେ ବିଗ୍ ଚ୍ୟାଲେଞ୍ଜ। ଯେଉଁଥିପାଇଁ ଆଗୁଆ ରଣନୀତି ରାଜ୍ୟ ସରକାର। ଏବେ ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ହୋମ ଆଇସୋଲେସନ ଲାଗି ଦିଆଯିବ ଅନୁମତି। ଏହି ସୁବିଧା ଯୋଗାଣ କରିଛନ୍ତି ରାଜ୍ୟ ସରକାର।
ବେଶୀ ୟୁଜ୍ ହେଇନାହିଁ, କିନ୍ତୁ
ସମସ୍ତ ସହରାଞ୍ଚଳ ଏନ୍ଏସି ଏବଂ ବ୍ଲକ ମୁଖ୍ୟାଳୟରେ ଏହି ସୁବିଧା ଉପଲବ୍ଧ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଯେତେ ବେଶୀ ପେସେଣ୍ଟ ବାହାରିବେ, ଆମେ ଆଗାମୀ ଦିନରେ ୟୁଜ୍ କରିବା ଏବଂ ସେଇ ରିସୋର୍ସଟା ଆମେ ଭଲ ଭାବରେ ୟୁଜ୍ କରିପାରିବା।
ଯେହେତୁ ରାଜ୍ୟରେ ଦେଖାଦେଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80% ଲକ୍ଷଣବିହୀନ ଅବା ସାମାନ୍ୟ ଲକ୍ଷଣଯୁକ୍ତ, ସେଥିପାଇଁ କୋଭିଡ ହସ୍ପିଟାଲରେ ଚାପ କମାଇବାକୁ ଏଭଳି ନିଷ୍ପତ୍ତି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଏସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ, ମାଇଲ୍ଡ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ହେଲ୍ଥ ଫେସିଲିଟିଜରେ ରଖାଯାଏ ନାହିଁ। ତାଙ୍କୁ ଯଦି ସୁବିଧା ଥିବ ହୋମ ଆଇସୋଲେସନ କରିବା ପାଇଁ ଅନୁମତି ଦିଆଯାଏ। ଆମେ ମଧ୍ୟ ରିକ୍ୱେଷ୍ଟ ପାଇଛୁ ବର୍ତ୍ତମାନ ସୋସାଇଟିରୁ, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ବେଶୀ ସହରାଞ୍ଚଳରେ, ଯେ ଆମକୁ ଘରେ ରହିବା ପାଇଁ ଅନୁମତି ଦିଆଯାଉ। ଆଉ ଯେହେତୁ 80% ଉପରେ asymptomatic patient, mild symptomatic patient ଅଛନ୍ତି, ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ ଆଇସୋଲେସନ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ।
ସରକାରୀ ଏବଂ ବେସରକାରୀ କର୍ପୋରେଟ୍ ସେକ୍ଟରକୁ ଆଇସୋଲେସନ ବ୍ୟବସ୍ଥା ଲାଗି ଅନୁମତି ଦେଇଛନ୍ତି ସରକାର। Rourkela Steel Plant, Tata Steel, ସମସ୍ତ ବନ୍ଦର, ଇଷ୍ଟକୋଷ୍ଟ ରେଲୱେକୁ ଆଇସୋଲେସନ ବ୍ୟବସ୍ଥା କରିବା ଲାଗି ଅନୁମତି ଦିଆଯାଇଛି। CRPF, NDRF, CISF, Odisha Police ଆଦି ସଂସ୍ଥାକୁ ମଧ୍ୟ ଏଭଳି ଅନୁମତି ମିଳିଛି।
ଯେତେ ବେଶୀ ପେସେଣ୍ଟ ବାହାରିବେ, ଆମେ ଆଗାମୀ ଦିନରେ ୟୁଜ୍ କରିବା ଏବଂ ସେଇ ରିସୋର୍ସଟା ଆମେ ଭଲ ଭାବରେ ୟୁଜ୍ କରିପାରିବା।
ଏହିସବୁ ସଂସ୍ଥା ନିଜର କର୍ମଚାରୀଙ୍କ ପାଇଁ ଆଇସୋଲେସନ ସେଣ୍ଟର କରିପାରିବେ। ଏହା ସହ ଧାର୍ମିକ ଅନୁଷ୍ଠାନ, ଗୁରୁଦ୍ୱାର, ମାରୱାଡ଼ି ସମାଜ, ମଠ, ମନ୍ଦିର ଏବଂ ବେସରକାରୀ ସଂସ୍ଥାଗୁଡ଼ିକୁ ଏହି ଅନୁମତି ଦିଆଯାଇଛି।
ଯେହେତୁ ବର୍ତ୍ତମାନ ଓଡ଼ିଶାରେ
ଯାହାର ଭିତ୍ତିଭୂମି ଥିବ, ସେମାନେ ଆଇସୋଲେସନ ବ୍ୟବସ୍ଥା କରିପାରିବେ। ତେବେ ସେଲ୍ଫ ଆଇସୋଲେସନ ପାଇଁ ଅଣ୍ଡରଟେକିଂ ନେବାକୁ ପଡ଼ିବ।
ଆଜିକା ଦିନରେ ଓନ୍ଲି ପଲିସି ହେଉଛି urban areas, district headquarter, sub divisional headquarter ଏବଂ ବ୍ଲକ ହେଡ଼କ୍ୱାର୍ଟର। କେଉଁମାନେ ହୋମ ଆଇସୋଲେସନ କରିପାରିବେ ନାହିଁ, ତାର ଗୋଟେ ମୁଁ ଇଣ୍ଡିକେଟ୍ କରିଦେବାକୁ ଚାହୁଁଛି। ସେମାନେ ହେଲେ HIV patients, transplant recipients, cancer therapy, ଯେଉଁମାନେ କ୍ୟାନ୍ସର ଥେରାପି ନେଉଛନ୍ତି, କ୍ୟାନ୍ସର ପେସେଣ୍ଟସ୍।
HIV, cancer, ହୃଦରୋଗ ଭଳି ଗୁରୁତର ରୋଗରେ ଆକ୍ରାନ୍ତ ରୋଗୀ ଏବଂ ବୟସ୍କମାନଙ୍କୁ ସେଲ୍ଫ ଆଇସୋଲେସନ ଅନୁମତି ଦିଆଯିବ ନାହିଁ। ଓଡ଼ିଶାରେ ଏବେ କରୋନା ଆରୋଗ୍ୟ ହାର 65% ଥିବାବେଳେ ମୃତ୍ୟୁ ହାର ଭାରତରେ ସବୁଠାରୁ କମ୍ 0.48% ରହିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଯେତେ ବେଶୀ ପେସେଣ୍ଟ ବାହାରିବେ, ଆମେ ଆଗାମୀ ଦିନରେ ୟୁଜ୍ କରିବା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।